सबका होगा सर्वनाश। आगे होता है क्या देख, अब बस होगा तांडव नाच।
Welcome to ଆମ ଚ୍ୟାନେଲ୍ ବାରବୁଲା। ଆଜିର ଟପିକ୍ ଆରମ୍ଭ କରିଦେବା। ଆଜିର ଟପିକ୍ ହେଉଛି ଯେଉଁ ୟୁଟ୍ୟୁବ୍, ସରି, ଫେସବୁକ୍ରେ ଯେଉଁ ନ୍ୟୁଜ୍ ଗୁଡ଼ାକ ଆସୁଛି, ଯେଉଁ ଭାଣ୍ଡୁଆ ବେଳୁଆ ନ୍ୟୁଜ୍। ଫେସବୁକ୍ଟା ହେଇଛି କ'ଣ ପାଇଁ? ଫେସବୁକ୍ଟା ହେଇଛି ଗୋଟେ ନିଜର ଇମୋସନ୍ ସେୟାର କରିବା ପାଇଁ। ଯଦି ବି ତୁମେ ନ୍ୟୁଜ୍ ପୋର୍ଟାଲ୍ ଆରମ୍ଭ କଲ, ନ୍ୟୁଜ୍ ପୋର୍ଟାଲ୍ ଆରମ୍ଭ କଲ, କ'ଣ ଗୋଟେ ନ୍ୟୁଜ୍ ଦେବା କଥା, କରୋନା ଏତିକି ଲୋକ ମରିଲେ କି ଇଏ ହେଲେ ସିଏ ହେଲେ, ଯାହା ଗୋଟେ କରିବା କଥା। ଯେଉଁ ବାଣ୍ଡୁଆ ପେଳୁଆ ବେସରମିଆ ନ୍ୟୁଜ୍ ଗୁଡ଼ାକ ଛାଡ଼ୁଛ ମାଗେ, ଯେଉଁ ଗାଣ୍ଡି ମରା ଜିନିଷ ଯାକ କରୁଛ, ଏଇଟା କ'ଣ ଭଲ କଥା?
ସେ ତ ଛାଡ଼ିଲେ ଛାଡ଼ିଲେ ତ ବାଣ୍ଡୁଆ ନ୍ୟୁଜ୍କୁ ମାଗେ, ପେଳୁଆ ଲୋକ ହେଲେ ମାଗେ ସେ ନ୍ୟୁଜ୍ ଗୁଡ଼ା ଦେଖିବେ ମାଗିଆ। ସେ ନ୍ୟୁଜ୍ ଗୁଡ଼ା ଦେଖୁଛନ୍ତି ବୋଲି ସେ ନ୍ୟୁଜ୍ ଗୁଡ଼ା ଛଡ଼ା ହେଉଛି। ଆଉ ବାଣ୍ଡ ନହେଲେ ବାଣ୍ଡ ପେଳ ବେଧୁଆ ନ୍ୟୁଜ୍ ଗୁଡ଼ା କ'ଣ କିଏ ଛାଡ଼ନ୍ତା କି ମାଗିଆ? ଆମ ଇଣ୍ଡିଆରେ କ'ଣ ମାଗିଆ ଲୋକ କ'ଣ କି ମାଗିଆ? ଇଣ୍ଡିଆ ଖାଲି ଇଣ୍ଡିଆ ଲୋକ ମାଗିଆ, ସତ କଥା ଏଇଟା ତ 80% ଲୋକ ଖାଲି ସେକ୍ସ ସେକ୍ସ ଖୋଜିବେ ମାଗିଆ, ଆଉ କିଛି ନୁହଁ ତାଙ୍କ ଜୀବନରେ। ସେ ଯୋଉଠି ଟିକେ ସେକ୍ସ ପାଇବେ, ସେ ଟିକେ ଗାଣ୍ଡିକି ଦେଇଦେବେ।
ଟିକେ ଟିକେ କ'ଣ କ୍ଲିଭେଜ୍ ଦେଖିଦେଲେ ମାଗେ ଭିତରେ କ'ଣ ଅଛି କି ଦେଖିଦେଲେ ଆମକୁ କାଳେ ମିଳିଯିବ ସେକ୍ସ କରିବାକୁ, ଆମେ ଗେହି ପକେଇବୁ ଯାଇକି। ସେଇଆ ଭାବିକି ମାଗିଆତିକୁ କ'ଣ କରିବେ? ଏଇ ମାଗିଆ ବେଧ ପିଲାଙ୍କ ନ୍ୟୁଜ୍ ଚ୍ୟାନେଲକୁ ଦେଖିବେ। ତାଙ୍କ ନ୍ୟୁଜ୍ ପୋର୍ଟାଲରେ କ'ଣ ଥିବ? ବାହାରେ ଲେଖିଦେଇଥିବେ, ଆପଣ କରନ୍ତୁ ଏହି କାମଟି, ଆପଣଙ୍କ ବାଣ୍ଡ ହେଇଯିବ 100 କିଲୋମିଟର ଲମ୍ବା। ଏ ମାଗିଆ କି କଥା, 100 କିଲୋମିଟର କାହା ବାଣ୍ଡ ଲମ୍ବା ହେଲାଣି?
ଆଉ ଆମର ଆଜି ଫାଷ୍ଟ ଯେଉଁ ଟପିକ୍ଟା ଆମେ ଯେଉଁ ଆଣିଛେ, କଣ୍ଟେଣ୍ଟ ଯେଉଁ ଆଣିଛେ ଫାଷ୍ଟ, ତାର ଫାଷ୍ଟ ଇଏ କ'ଣ ଅଛି ଦେଖିଦେବା ଟିକେ।
ଫାଷ୍ଟ ଟପିକଟା ଅଣାଯାଉ। ହୁଁ ହୁଁ ଆସିଗଲା। ହଁ, ଆଇଏଏସ୍ ପ୍ରଶ୍ନ, ଏକ ଯୁବତୀ 18 ବର୍ଷ ପୂର୍ବରୁ ତାର କେଉଁ ଜିନିଷ କାହାକୁ ବି ଦେଇନଥାଏ? ମାଘିଆ, ଏକ ଯୁବତୀ ତାର କେଉଁ ଜିନିଷ ଦେଇନଥାଏ ହେଲା ଯେ ଆର ବି ଆନ୍ସର ଅଛି, ଆମେ ଜାଣିଛୁ, କିନ୍ତୁ ମାଘିଆ ଏ ପ୍ରଶ୍ନ ଗୁଡ଼ାକ ଆଇଏଏସ୍ରେ ପଚରା ଯାଏନି।
ମାନେ ପଚାରେ ଗୋଟେ ଜାଗା ଅଛି ନା, ଏ ବର୍ଷ କାହା ଝିଅକୁ ପଚରା ଯାଏନି 18 ବର୍ଷ ପୂର୍ବରୁ କେଉଁ ଝିଅ କ'ଣ ଦେଇନଥା, କ'ଣ କ'ଣ ଦବନି।
ଏଇଟା ଜେଜେମାର ରିଡିଲ୍ ନୁହଁ। ଆଇଏଏସ୍, ଜଣେ ଆଇଏଏସ୍ ଇଣ୍ଟରଭ୍ୟୁ ଦେବାକୁ ଅଛି, ତାକୁ ତମେ ପଚାରିବ 18 ବର୍ଷ ପୂର୍ବରୁ ଝିଅଟି କେଉଁ ଜିନିଷ ଦେଇନଥାଏ? କ'ଣ ଗାଣ୍ଡି ଦେଇନଥାଏ?
ନା ବିଏ ଦେଇନଥାଏ।
କି ଅଭଦ୍ର କଥା ମାଗିଆ ଏଗୁଡ଼ାକ। ହେଁ, ତମେ ମାଗେ କେଉଁ ଜିନିଷ ଦେଇନଥାଏ? ତମେ କୋଶ୍ଚିନ୍ ପଚରା ଯାଏ, ତମେ କ'ଣ କରିବ, କୋଉ ଲାଇନରେ ଯିବ, କ'ଣ ନାହିଁ, ତମର କ'ଣ ଅଛି କ'ଣ ନାହିଁ, ମାନେ କ'ଣ ଅଛି, ମାନେ ଟିକେ ପଜିଟିଭ୍ ଜିନିଷ, ତମେ କ'ଣ ଚାହୁଁଛ, କ'ଣ କରିବାକୁ ଚାହୁଁଛ, ଏମିତି ପଚରାଯାଏ। ତମେ ଯଦି ପଚାରିବ ମାଗେ 18 ବର୍ଷ ପୂର୍ବରୁ ଯୁବତୀ ଜଣକ କେଉଁ ଜିନିଷଟି ତାଙ୍କର ଦେଇନଥାନ୍ତି, ହାଁ, ବାଳ କଥା ନା ଏଗୁଡ଼ାକ। ଆଜ୍ଞା ମୁତି ଦେଇ ପଳେଇ ଆସି ତମ ପୋର୍ଟାଲରେ, ମାଗେ ଗାଣ୍ଡି ମରେ ପରେ କୁହ ବଂଶଟା ଯାକ ମାଗେ ସେଠି ମୁତୁଥିବ।
ତା ବୋଉ ବିଆ ଦେଇନଥାନ୍ତି।
କି ଖରାପ କଥା ମାଗେ, ଏମିତି କଥା କହିବୁନି। ଯାହା ତ ହେଲା ହେଲା, ଏବେ ନେକ୍ସଟ ଟପିକକୁ ଯିବା। ନେକ୍ସଟ ଟପିକଟା କ'ଣ? ନେକ୍ସଟ ଟପିକଟା ଆଣିବା ଆଉ ଆସୁ ଆସୁ। ହଁ, ସେଇଠି ସେଇଠି, ହଁ, ରହିଲା ତ ବାଣ୍ଡ। ହଁ, ନେକ୍ସଟ ଟପିକ, ନେକ୍ସଟ ନ୍ୟୁଜ୍ ହେଉଛି ଗୋଟେ ବହୁତ ବଡ଼ ବଡ଼ ବ୍ରେକିଂ ନ୍ୟୁଜ୍ ଏଇଟା। ଚଉଠି ରାତିରେ ସ୍ତ୍ରୀ କହିଲା ବୟଫ୍ରେଣ୍ଡ ପାଖକୁ ଯିବି, ନହେଲେ
ନହେଲେ 18 କଟାକି ବୁଲିବି,
ଗାଣ୍ଡି ଯାକ ବେଶିଆ ପକେଇବି, ବେଦ ପକେଇବି। ଏଇ କଥା କହିଥବ।
ନହେଲେ କ'ଣ ମାଗେ?
ନହେଲେ କ'ଣ ମାଗେ, ଏଇଟା ଗୋଟେ ନ୍ୟୁଜ୍। ଚଉଠି ରାତିରେ ସ୍ତ୍ରୀ କହିଲା ବୟଫ୍ରେଣ୍ଡ ପାଖକୁ ଯିବି, ତା ଗଇତା ତା ଗାଣ୍ଡିରେ ଶାବଳ ପୁରେଇ ଦେଇଥିବ ଏତିକି କଥା ଶୁଣିକି। ମାଗିଆ କହିଲା କ'ଣ ନା ଗଇତା ପାଖକୁ ଯିବି, ସରି, ଗଇତା ବୟଫ୍ରେଣ୍ଡ ପାଖକୁ ଯିବି, ଗଇତା ଗାଣ୍ଡିରେ ଗେଇବ ତ ଏକାଥରେ ଗାଣ୍ଡି ମରୁଥିବ।
18 ଗଇତା କରି ଗାଁ ଟାଙ୍କ ବୁଲି ଗାଣ୍ଡି ଅଣ୍ଟା ଝାଡ଼ି ଦେଲାଠୁ 100 ବାଣ୍ଡ ଖସିଯିବ।
ଟେକିକି ତା ଗାଣ୍ଡିଟାକୁ ଝାଡ଼ିଦେବେ, 90ଟା ଭଙ୍ଗା ବାଣ୍ଡ ଗଳିବ। ମାଗିଆ କହିଲା କ'ଣ ନା ଚଉଠି ରାତିରେ ସ୍ତ୍ରୀ କହିଲା ବୟଫ୍ରେଣ୍ଡ ପାଖକୁ ଯିବି, ଗଇତା ଗଇତା ଥରେ ଗେଇଦି, ତାପରେ ପଳେଇବ, ତାପରେ ମୁଁ ଆଉ ଗୋଟେ ବାହା ହେବି। ଏଇ ଭଲ ଆଉ ଆଜ୍ଞା, ଏଇଟା ଗୋଟେ ନ୍ୟୁଜ୍ ମାଗିଆ। ଯେତିକି ମାଗିଆ ଏଠି ଯୋଉ ମାନେ ଯୋଉମାନଙ୍କର ରଖିଥିବେ, ଯୋଉ ମନ ଭିତରେ ପୁରା ରଖିଥିବେ ଗେହିବି ଗେହିବି, ସେଇମାନେ ମାଗିଆ କ'ଣ କହିଲା ଚଉଠି ରାତିରେ, ତାପରେ ସେମାନେ ମାଗିଆ ନ୍ୟୁଜ୍ଟାକୁ ସେମାନେ ମନ ମନ ସେକ୍ସ ଷ୍ଟୋରି ବୋଲି ଭାବିକିରି ଖୋଲିଦେଇ ପକେଇବେ। ଏଇଥିପାଇଁ ତମ ନ୍ୟୁଜ୍ ଚ୍ୟାନେଲ୍ ତିଆରି କରିଛ। ହେଁ ମାଗିଆ, ତୁ କିଏ? ଅନଲାଇନ୍ ନ୍ୟୁଜ୍ ଓଡ଼ିଶା, ଓ ପୁରା ଓଡ଼ିଶା ନାଁ ଟେକୁଛୁ। ଆଉ ବେଇ କହିଲା ନା ମାଗିଆ ଓଡ଼ିଶା ନ୍ୟୁଜ୍, ଓଡ଼ିଶା ନ୍ୟୁଜ୍।
ବେଶିଆ କରିଦେଉଛି।
ମାଗିଆ ଝିଅଟେ ଦେଖୁନୁ କାହା ଫଟୋ ଦେଇଛି ଇଏ, କାହା ଯାହାର ବି ଫଟୋ ଦେଇଛି ମାଗିଆ, ଯୋଉ ଫଟୋ ଦେଇଛି ତା ଫଟୋ ଦେଖିଲେ କେଡ଼େ ତାକୁ କେତେ ମନକୁ ବାଧୁଥିବ ଆଜ୍ଞା। ଏଇ ମାଗିଆ ଦେଖିଥିବେ ତା ଘଇତା ମୁହଁ, ତା ଆଖିରୁ ଯୋଉ ବାହାରୁଛି ଲୁହ, ବିଜୁଳି ଫିଜୁଳି ମାରି ମାଗିଆ ତା ବାଣ୍ଡରେ ବିଜୁଳି ମାରି ଦେଇଥିବ ଆଣ୍ଟିନାକୁ, ଆଉ ନେଟୱାର୍କ ପାଉନଥିବ ମାଗିଆ, ପାରାଲିସିସ୍ ହେଇଯାଇଥିବ ବାଣ୍ଡରେ।
ବିଜୁଳି ଫିଜୁଳି ମାରି
ଆଜ୍ଞା କି କଥା ଏଗୁଡ଼ାକ, ସୁର ଭାଇନା କହିଲେ ଲଜ୍ଜା, ସୁର ଭାଇନା ବି ସହିପାରୁନାହାନ୍ତି।
କ'ଣ କଲ ତମେ? କ'ଣ କଲ?
ଏଗୁଡ଼ା ସବୁ ମିଛ କେସ୍ ବୋଲି କହିବ ନାଇଁ? ହଉ, ହଁ, ଏବେ ତାପରେ ଆସିଗଲା ଆମର ତୃତୀୟ ନ୍ୟୁଜ୍। ତୃତୀୟ ନ୍ୟୁଜ୍ଟି ଆହୁରି ସାଂଘାତିକ, ବହୁତ ବଢ଼ିଆ ନ୍ୟୁଜ୍ଟିଏ। ଆପଣମାନେ ଶୁଣିଲେ ଆପଣଙ୍କ ଗାଣ୍ଡି ଫାଟି ଚାରି ଫାଳ ହେଇଯିବ, ସୂର୍ଯ୍ୟମୁଖୀ ଫୁଲ ବି ଆପଣଙ୍କ ଗାଣ୍ଡି ଦେଖି ଲାଜ କରିବ। ହେଲା, ନ୍ୟୁଜ୍ଟା ହେଲା, ନିଜ ସ୍ତ୍ରୀକୁ ଛାଡ଼ି ବିଧବା ଶାଶୁକୁ ପ୍ରେଗନେଣ୍ଟ କଲା ଜ୍ୱାଇଁ, ତାପରେ ଯାହା ହେଲା ଡଟ୍ ଡଟ୍ ଡଟ୍। ତାପରେ ହଁ, ଅନଲାଇନ୍ ନ୍ୟୁଜ୍ ଓଡ଼ିଶା, ସେ ମାଗେ ପୁଣି ବେଧ ପିଲା ସେଇ। ହଉ, ସ୍ତ୍ରୀକୁ ଛାଡ଼ି ବିଧବା ଶାଶୁ ପଛରେ ପାଗଳ ହେଲା ସ୍ୱାମୀ, କମା କରିଦେଲା ପ୍ରେଗନେଣ୍ଟ, ଆଉ ତାପରେ ଡଟ୍ ଡଟ୍ ଡଟ୍, ସ୍ତ୍ରୀ ଯାହା କ ଡଟ୍ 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 କ ଡଟ୍ ଡଟ୍ ଡଟ୍। କ'ଣ ବେ କଣ୍ଡମ? କ'ଣ କଣ୍ଡମ କ'ଣ କିରେ?
ଡ୍ୟୁରେକ୍ସ।
ନା କୋଇନୁର?
ନା ମସ୍ତି?
ନା ଗଭର୍ଣ୍ଣମେଣ୍ଟ ଦଉଥିବା ନିରୋଧ ନା କ'ଣ? ନାଇଁ ନାଇଁ, କଣ୍ଡମ ବିଷୟରେ କହିନାହାନ୍ତି ବୋଧେ। ହଉ, ଯାହା ବାଣ୍ଡ ଯାହା କହିଛି କହିଛି ତ ଗୋଟେ। ହେଲେ କ'ଣ ନ୍ୟୁଜ୍ ବିଷୟରେ ତୁ ଦେଖିକି ତେରେ ବୁଲା କ'ଣ ଭାବୁଛୁ କ'ଣ?
ମୁଁ ଭାବୁଛି ତାପରେ କ'ଣ ସେ ଛୁଆଟାକୁ ଆଡପ୍ଟ କରିଥିବେ, ମାନେ ଆଡପ୍ଟ କରୁଛି, ସେ ଛୁଆଟାକୁ ରଖିଦେବେ ନା ଇଏ Abortion କରିଥିବେ, ସରି, ଆଡପ୍ଟ କରିଥିବେ।
Abortion।
ହଁ, ଆମେ ତ ଜାଣିଥିବ, ପଛ ଭିଡ଼ିଓ ଜାଣିଥିବ, ଆମ ଏଜୁକେସନ୍ ସିଷ୍ଟମ୍, ଆମେ ତ କହିଥିଲୁ ଆମ କୀର୍ତ୍ତିକାନ ସବୁ। ତମେ ଜାଣିଥିବ ଆମ ପାଠ ବିଷୟରେ କେତିକି ଆଉ।
ଭାରି ଭାରି ନଲେଜ ଆମର, ଏତେ ନଲେଜ ମାଗିଆ କହିବନି ଆଉ।
ଭାସି ଯାଉଛି, କୋଉ କୋଉ ସାଇଡ଼ରୁ ଏମିତି ଖସିକି ପଳଉଛି, ଲିକ୍ ହେଇଯାଉଛି, ଆମେ ଜାଣିପାରୁନୁ। ପୁରା
ନିଜ ସ୍ତ୍ରୀକୁ ଛାଡ଼ିଦେଲା ବେଦ ପିଲା, ତା ମାଗିଆ ତା ସ୍ତ୍ରୀର କ'ଣ ଦୁଧ ନଥିଲା?
ବିଆ ନଥିବ ବୋଧେ।
ତା ସ୍ତ୍ରୀର ଯଦି ଠେଙ୍ଗାଟା ହେଇଥିବ ତାହେଲେ ମାଗିଆ କହିଥିବ, ମାଗିଆ ବେଦ ବୁଢ଼ୀ, ତୋ ଝିଅକୁ ମୋଟି ବାନ୍ଧିଲୁ, ମାଗିଆ ତାର ପୁଣି ବିଆ ନାହିଁ, ବାଣ୍ଡ ଅଛି, ମୁଁ କ'ଣ କରିବି? ତାକୁ ଭାରି ମନ କଷ୍ଟ ହେଇଥିବ।
ତାପରେ ସେ କ'ଣ କହିଥିବ, ବୁଢ଼ୀ ତା ତୋ ଝିଅକୁ ତ ବାନ୍ଧିଲୁ, ମୋ ସାଙ୍ଗରେ ବାନ୍ଧିଲୁ, ଏବେ ମାଗେ ମତେ ଦରକାର ସେକ୍ସ।
ମତେ ଟିକେ ଦଉନୁ, ମୁଁ ଟିକେ ନଗେଇଦେବି ଟିକେ।
ମୁଁ ଟିକେ ନ କାଟିକିରି ଗେଇଦେବି। ସେଆ ଭାବିକି ସେ କହିଲା, ବୁଢ଼ୀ ଆ ତୋ ଗାଣ୍ଡି ଦେ ଖା, ଚାଟିବ ଦେଇଛି ମାଗିଆ, ପ୍ରେଗନେଣ୍ଟ କରିଦେଇଛି। ବୁଢ଼ୀ ଜବାନୀ ବି ମାଗିଆ ଉଠି ମାଗେ। ଏ ଯୋଉ ବୁଢ଼ୀ ଫଟୋ ଦେଇଛି, ଏ ଯୋଉ ବୁଢ଼ୀ ଫଟୋ ଦେଇଛି ମାଗେ, ଏ ମାଗେ ଗୋଟେ ଶାଶୁ ଯୋଗ୍ୟ ଦେଖାଯାଉଛି। ହେଁ, ତା ଗାଲକୁ କେମିତି ଧରି ଦେଖୁନୁ, ଏ ବଳା ଦିଟା ପିନ୍ଧି ନାର ବଟା ଘଣ୍ଟାଟା। ହଁ ମାଗେ, ଏ ନେଟଫ୍ଲିକ୍ସ ନା କ'ଣ ଏଇଟା? ଏ ବାଣ୍ଡ ମାଗିଆ, ଏଇଭଳିଆ ନ୍ୟୁଜ୍ ତ ପେଡ଼ିଆ ନ୍ୟୁଜ୍ ଗୁଡ଼ା କରୁଛନ୍ତି। ଏ କ'ଣ ବାଣ୍ଡ ଆଦେହରେ ମିଳୁଛି ତମକୁ? ହେଁ, ଏ ନ୍ୟୁଜ୍ ଭିତରେ ଆଉ କିଛି କହିବାକୁ ଚାହୁଁନି। Next news.
ଭାରି ଭାରି ଖରାପ ଲାଗୁଛି ଶୁଣିଲା ବେଳକୁ।
ଏବେ ଆମେ ଆସିଗଲେ ଆମର ଚତୁର୍ଥ ନ୍ୟୁଜ୍କୁ। ଚତୁର୍ଥ ନ୍ୟୁଜ୍ଟା କ'ଣ?
କିସ୍ କଲାବେଳେ କେଉଁ ଅଙ୍ଗକୁ ଛୁଇଁବା ଦରକାର?
ମାଗିଆ, କିସ୍ କଲାବେଳେ କେଉଁ ଅଙ୍ଗକୁ ଛୁଇଁବା ଦରକାର? ତମେ କ'ଣ ମାଗିଆ ସେକ୍ସ ଥେରାପିଷ୍ଟ? ମାଗିଆ, ନ୍ୟୁଜ୍ ଚ୍ୟାନେଲ କରିଛ, ନ୍ୟୁଜ୍ ଦଉନ। କିସ୍ କଲାବେଳେ କେଉଁ ଅଙ୍ଗକୁ ଛୁଇଁବା ଦରକାର? ତମେ କ'ଣ ମାଗିଆ ଚଲେଇଛ ଏଠି? ବାଣ୍ଡ ଧନ୍ଦା ଚଲେଇଛ ମାଗିଆ। କିସ୍ କଲାବେଳେ କେଉଁ ଅଙ୍ଗକୁ ଛୁଇଁବା ଦରକାର? ହଁ, କେଉଁ ଅଙ୍ଗକୁ ଛୁଇଁବା ଦରକାର ତାହେଲେ? ଭିତର ନ୍ୟୁଜ୍ ଆମେ ଖୋଲି ପାରିବୁନି, ଆମେ ଦେଖାଇ ପାରିବୁନି ବାଣ୍ଡ ଜିନିଷ ମାଗିଆ।
ଆମର ହେଲେ ବାଣ୍ଡ କ'ଣ ଇଣ୍ଟରେଷ୍ଟ ନାହିଁ ବାଣ୍ଡ ଜିନିଷ ଦେଖିବା ଉପରେ। ଆମେ ଜାଣିଛୁ ସିଙ୍ଗିଲ ସିଙ୍ଗିଲ ରହିବୁ ବୋଲି, ଆରେଞ୍ଜ ମ୍ୟାରେଜ୍ ହେବ ବୋଲି ଆମେ ଜାଣିଛୁ। ତାହେଲେ କ'ଣ ବାଣ୍ଡ କିସ୍ କଲାବେଳେ କେଉଁ ଅଙ୍ଗକୁ ଛୁଇଁବା ଦରକାର, ଗେହିଁଲା ବେଳେ କେଉଁ ବିଆରେ, ସରି, କେଉଁଥିରେ ପୁରେଇବା ଦରକାର?
ବିଆରେ କେତେଟା କ'ଣ ଆଜ୍ଞା? ଏଇଟା ନ୍ୟୁଜ୍ ତମର? ହଁ, କିସ୍ କଲାବେଳେ ଛିଡ଼ିଗଲା ଓଠ, ଏଇଟା ଗୋଟେ ନ୍ୟୁଜ୍ ଦେଇଥାନ୍ତ ତମେ, ତାହେଲେ ବି ଆମେ ମାଗେ ଟ୍ରୋଲ୍ କରିଥାନ୍ତୁ, ଛାଡ଼ି ନଥାନ୍ତୁ ମାଗିଆ। ସେଇଟା ବି ଗୋଟେ ନ୍ୟୁଜ୍ ନୁହଁ। କିସ୍ କଲାବେଳେ କେଉଁ ଅଙ୍ଗକୁ ଛୁଇଁ, ଇନଫର୍ମେଟିଭ୍ ଜିନିଷ ଦଉଛ ଏଠି। କୋଉ ପ୍ରକାର ଇନଫର୍ମେଟିଭ୍ ଜିନିଷ?
ଯାହା ତ ପାଇଲେ ବାଣ୍ଡକୁ ଗୋଟା କି ପେଳକୁ ଗୋଟା କି ଦୁଧ ଗୋଟା, ଯାହାକୁ ବି ଗୋଟା ଗୋଟେ ନ୍ୟୁଜ୍ କରିଦେବେ ମାଗେ, ଥୋଇଦେବେ ତାକୁ ମାଗେ, ସେୟା ହେଇଗଲା ନ୍ୟୁଜ୍ ୟାଙ୍କର। ସେୟା ଲୋକ ଦେଖିବେ ମାଗେ, ଲୋକ ତାକୁ ଦେଖି ସେ ଦେଖିକି ହଲେଇ ବି ଦେବେ ମାଗେ କେତେ ଜଣ ଲୋକ।
ହଁ ମାଗେ, ଏତେ ଡେସ୍ପରେଟ୍ ଲୋକ ଅଛନ୍ତି ଗେହିବେ ଗେହିବେ ବୋଲି, ମାଗେ ନ୍ୟୁଜ୍ ଦେଖିକି ହଲେଇ ଦେବେ।
ହେରା ମାଗେ କ'ଣ ଲୋକ, ହେରା ମାଗେ ଗୋଟେ ଗୋଟେ ପଶୁ, ହେରା ଗୋଟେ ଗୋଟେ ମାଗେ ପାଗଳ।
ମାଗେ ଲୋକ ଅଛନ୍ତି ଶାଗୁଆନୀ ଗଛକୁ ଛାଡୁନାହାନ୍ତି, କରିଦଉଛନ୍ତି।
ହଁ, ଶାଗୁଆନୀ ଗଛ, ଶାଗୁଆନୀ ଗଛ ମାଗେ ଗଛ ଛାଡ଼, ଆଉ କ'ଣ ଇଏ ତ କିସ୍ କଥା ହେଲେ ଗୋଟେ।
ସିଏ ଭେଗାନ ଲଭର।
ବହୁତ vintage.
He always fucks vegan things. ତାଙ୍କୁ ମାଂସଳ ଜିନିଷ ପସନ୍ଦ ନୁହେଁ।
ସେ ହାର୍ଡ କୋର ଚାହାନ୍ତି, ପୁରା ପିଓର ହାର୍ଡ କୋର।
ପିଓର ହାର୍ଡକୋର।
ପୁରା ପିଓର ହାର୍ଡ କୋର।
ପଳେଇଲେ ମାଗେ ଜାଣିବେ।
ବାଣ୍ଡ ଚୋପା ଛାଡ଼ି ଏକାଥରେ ଖତନା ହେଇଯିବ ରେ ପୁଅ।
ସତ ସତିକା ବାଣ୍ଡ ଛୋଡ଼ି ହେଇଯିବ ଏକାଥରେ।
ହଁ, ସୂର୍ଯ୍ୟମୁଖୀ ଗାଣ୍ଡି ସୂର୍ଯ୍ୟମୁଖୀ ସେଇଟାରେ ହେଇଥିଲା, ଏଇଟାରେ ଭାଣ୍ଡ ସୂର୍ଯ୍ୟମୁଖୀ ହେଇଯିବ। ତାପରେ ସୂର୍ଯ୍ୟ ଯୁଆଡ଼େ ତ ବାଣ୍ଡ ସିଆଡ଼େ।
ଏ କିସ୍ କଲା ବେଳେ କେଉଁ ଅଙ୍ଗକୁ ଛୁଇଁବା ଦରକାର?
ମା ଆଜ୍ଞା, ଗୋଟେ କେଡ଼େ ବଡ଼ ପ୍ରଶ୍ନବାଚକ ଦେଇଛି ଦେଖୁନୁ ବେଦ ପିଲା। ସେ ପ୍ରଶ୍ନବାଚକ ଚିହ୍ନ ତ ଗାଣ୍ଡିରେ ନେଇ ପୁରେଇକି ମୋଡ଼ି ଦେବି, ଗାଣ୍ଡି ମରୁଥିବ ମା ଆଜ୍ଞା। ମା ଆଜ୍ଞା, ନ୍ୟୁଜ୍ ପୋର୍ଟାଲ, ତା ନ୍ୟୁଜ୍ ପୋର୍ଟାଲରେ ମୁତିଲି ତୋ ଗାଣ୍ଡିରେ ମୁତି ଦେବି ମା ଆଜ୍ଞା, ମୋଡ଼ି ଦେଇ ଗାଣ୍ଡିରେ ମୁତି ଦେବି ମା ଆଜ୍ଞା। ଏମିତିଆ ବାଣ୍ଡ ନ୍ୟୁଜ୍ ଛାଡ଼ୁଛ ମା ଆଜ୍ଞା। କିସ୍ କଲାବେଳେ କେଉଁ ଅଙ୍ଗକୁ ଛୁଇଁବା ଦରକାର?
ମୋ ବାଣ୍ଡକୁ ଧରିକି କିସ୍ କରୁନ ମାଗିଆ, ଭଲ ଲାଗିବ ମାଗିଆ।
ହଁ, ଲଲିପପ, ମୋ ଲଲିପପ ଭଲ ଲଲିପପ। ହଁ, ଏଥର ଆମେ ଆସିଗଲେ ଆମର ପଞ୍ଚମ ନ୍ୟୁଜ୍କୁ। ପଞ୍ଚମ ନ୍ୟୁଜ୍ ଅଣାଯାଉ।
ପଞ୍ଚମ ନ୍ୟୁଜ୍ ଅଛି, ପୁତୁରା ଖୁଡ଼ି ସହ କହିଦେଲା ଘଟଣା ଏକ ହୋଟେଲ ରୁମ୍ରେ। ତାପରେ ସମାଜ କଥା କ'ଣ ଦେଇଛି କେଜାଣି ଆମେ ଜାଣିନୁ, କିନ୍ତୁ ବାଣ୍ଡ ଜିନିଷ ଗୋଟେ ଦେଇଛି।
ହଁ, ପୋର୍ଟାଲର ନାଁଟା କ'ଣ? ଖବର କାଗଜ। ଏ ମା ଆଜ୍ଞା, ତାଙ୍କଠି ମା ଆଜ୍ଞା ମୁତୁଥିଲି ମା ଆଜ୍ଞା, ତୋଠି ଆସି ମୁଠି ମାରି ପକେଇଦେବି। ବେଧ ପିଲା ଗୁପଚୁପ ଠୁଙ୍ଗା କରି ଫିଙ୍ଗି ଦେଇ ଝରକା ବାଟେ ବାହାରକୁ। ମା ଆଜ୍ଞା, ଖବର କାଗଜ।
କାଗଜ ହଲେଇ ଦେବୁ, ହଲେଇ ଦେବୁ।
ହଁ ଆଜ୍ଞା, ଟିସୁ ପେପର ଦେଲୁନି?
ଠୁଙ୍ଗା କରିଦେବୁ କାଗଜକୁ, ହେଲା କି?
ହଁ ମା ଆଜ୍ଞା, ଦେଖେ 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 ମା ଆଜ୍ଞା, କେଡ଼େ ମା ଆଜ୍ଞା ନ୍ୟୁଜ୍ ଏଗୁଡ଼ାକ।
ଟୋଟାଲି ବ୍ରାଜସ ସିନ୍ ବା, ବ୍ରାଜସ ସିନ୍। ହନି ଲିଲି ଆସିକି ବସିଛି ଏଠି ଦେଖେ।
ହଁ, ହନି ଲିଲି।
ଦେଶୀ ବ୍ରାଜର୍ସ, ଦେଶୀ ବ୍ରାଜର୍ସ।
ହୁଁ, ହନି ଲିଲି ଶାଢ଼ୀ ପିନ୍ଧିଛି। ହଁ, ହେଲେ ମା ଆଜ୍ଞା ନ୍ୟୁଜ୍ କାହିଁ କହିଲି? ଖୁଡ଼ି ମା ମାନେ ସମାନ କଥା ଗୋଟେ ପ୍ରକାର। ତମେ ମା ଆଜ୍ଞା ଯଦି କ'ଣ କରିବ ନା, ଆସିକି ପୁତୁରା ଖୁଡ଼ି ସହ କରିଦେଲା ଅଘଟଣ। ହେରେ ମା ଆଜ୍ଞା, ପୁତୁରା ଖୁଡ଼ି ସହ ଅଘଟଣ କରିଦେଲା, ତୁ ମା ଆଜ୍ଞା ଯାଇ କ'ଣ ତାଙ୍କ ଗାଣ୍ଡି ଶୁଙ୍ଗୁଥିଲୁ? ରାଣ୍ଡି ପୁଅ ଅନ୍ତା।
ସେ ବୀଜ ଚାଟୁଥିଲା ମା ଆଜ୍ଞା, ବୀଜ ଚାଟୁଥିଲା।
ବୀଜ ସଫା କରିଥିଲା ମା ଆଜ୍ଞା। ନ୍ୟୁଜ୍ ଲେଖିବାକୁ ଫଟୋ ବି ତୁ ଉଠେଇଛୁ ନାଇଁ ରେ? ଫଟୋ ବି ଉଠେଇଛୁ। ପୁତୁରା ଖୁଡ଼ି ସହ ଅଘଟଣ କରୁଥିଲା, ତୋତେ ଡାକିଥିଲା ଫଟୋ ଉଠେଇବାକୁ। ମା ଆଜ୍ଞା, ବାଣ୍ଡ ଧନ୍ଦା ଚଲେଇଛ ଏଠି ମା ଆଜ୍ଞା। ଅଲ୍ ଏବାଉଟ୍ ସେକ୍ସ, ତମର ସବୁ ସେକ୍ସ ବିଷୟରେ କଥା ଖାଲି ତମର ମା ଆଜ୍ଞା। ଗିହା ନହେଲେ ନ୍ୟୁଜ୍ ନାହିଁ ଆଜ୍ଞା। ସାବଧାନ ଇଣ୍ଡିଆ, ଲିଟିଲ ସାବଧାନ ଇଣ୍ଡିଆ ଲାଇଟ୍ ଭର୍ସନ।
ମୋ ବାଣ୍ଡ ନ୍ୟୁଜ୍ ମା ଆଜ୍ଞା, ପେଳୁଆ ନ୍ୟୁଜ୍ ଗୁଡ଼ା କରୁଛନ୍ତି ଖାଲି ମା ଆଜ୍ଞା, ସେଇଥିରେ ଖାଲି ସେକ୍ସ ବିନା କିଛି ନାହିଁ ମା ଆଜ୍ଞା।
ଖାଲି ସେକ୍ସ ଖାଲି ଏବେ ଯାଏ ଯେତିକି ଦେଖିଲେଣି ଆମେ ଖାଲି ସେକ୍ସ।
ସେକ୍ସ ରିଲେଟେଡ୍ ମା ଆଜ୍ଞା, ସେକ୍ସ ରିଲେଟେଡ୍ ମା ଆଜ୍ଞା। ଟୋଟାଲି ତ କହିଲି ମା ଆଜ୍ଞା, ବ୍ରାଜେଶ ରିଆଲିଟି କିଙ୍ଗ ସେମାନଙ୍କର ଆଣ୍ଠେଇ ବସି ମା ଆଜ୍ଞା ବାଣ୍ଡ ଚାଟିବ ମା ଆଜ୍ଞା, ଆସିକି ଆଣ୍ଠେଇକି ଆସିକି।
ଆଣ୍ଠବ ଘୋଡ଼ା ହବ ମା ଆଜ୍ଞା, ମୟୂର ହବ, ଗାଣ୍ଡିରେ ଝାଡୁ ପୁରେଇବ ମା ଆଜ୍ଞା। ବାଣ୍ଡ ନ୍ୟୁଜ୍ କରୁଛ ଏଠି ମା ଆଜ୍ଞା, ଏଠି ଧନ୍ଦା ଚଲେଇଛ ମା ଆଜ୍ଞା। ହିନ୍ଦୁସ୍ତାନୀ ଭାଉ ଆସିଥିଲା କାଲି ମତେ କହିବାକୁ, ଏମିତି ନ୍ୟୁଜ୍ ଦେଖିକି ତା ଗାଣ୍ଡି ପଡ଼ିଲାଣି, ତା ମନ କଷ୍ଟ ହଉଛି, ସେ କ'ଣ କରିବ ଏବେ?
ସେ କହୁଛି ମା ଆଜ୍ଞା, ଆମ ଇଣ୍ଡିଆ ଭିତରେ ତ
ଭିଡ଼ିଓ ବନେଇବା ବନ୍ଦ କଲା କାହିଁକି? ଏଇଥି ଯୋଗୁ, ଏଇଟା ହଉଛି ମୁଖ୍ୟ କାରଣ। ସେ କହିଲାନି କଥା, ତାକୁ ଖରାପ ଲାଗିଲା ବୋଲି କହିଲାନି।
କହିଲା ଇଣ୍ଡିଆ ତ ମାଗେ ଏତିକି ଚୁତିଆ ଲୋକ, ମୁଁ ବାହାର ଲୋକଙ୍କୁ କ'ଣ ଗାଳି କରିବି ମା ଆଜ୍ଞା?
ମା ଚୋଦୁଙ୍ଗା, ବେହେନ ଚୋଦୁଙ୍ଗା, ଖାଡ଼ା ରେକେ ଗାଣ୍ଡ ମାର ଦୁଙ୍ଗା ବସ ଟିକେ, ଏଇ କଥା କହିବ ବୋଲି ଭାବିଥିଲା ସେ।
हम बस यही कहना चाहते हैं, निकल लौड़े, पहली फुर्सत में निकल।
ହୁଁ, ହଉ, ପହଲି ଫୁର୍ସତ ମେ ତ ନିକଲ। ଏବେ ଯିବା ଆମେ କ'ଣ ଆମର ଷଷ୍ଠ ଏବଂ ଶେଷ ନ୍ୟୁଜ୍କୁ, ଯେଉଁଠି ଅତି ଉତ୍ତମ ଅଟେ। ସେକ୍ସ କଲେ କାହାକୁ ଅଧିକ ସୁଖ ମିଳିଥାଏ? ବଡ଼ ପ୍ରଶ୍ନବାଚକ ଚିହ୍ନ। ପୁରୁଷ ନା ସ୍ତ୍ରୀ? ତୁ ମାଘିଆ କ'ଣ ଭାବିଛୁ ନିଜକୁ? ହେରେ ନ୍ୟୁଜ୍ ପୋର୍ଟାଲ ବାଲା, live70media.com ମାଘିଆ କମ୍ କରିଦେବ ଏକାଥରେ, ଜାଣିପାରିବୁ ନା? CUM। ହଁ ମାଘିଆ, ନିଜକୁ କ'ଣ ଭାବିଛୁ? ମାଇକେଲ ଜ୍ୟାକସନ? ଥରେ ମାଗିନା ହବୁ, ଗିଆ ଖାଇବୁ, ସୁଖ ନେବୁ, ପୁଣି ଘରେ ଅଣ୍ଡ୍ରା ହବୁ, ପୁଣି ଗିଆ ଖାଇବୁ, ପୁଣି ଗାଇବୁ, ସୁଖ ନେବୁ ମାଗିଆ। ତାପରେ ତୁ ତାଙ୍କ ଭିତରେ ଡିଷ୍ଟିଂଗୁଇଶ କରିବୁ କାହାର ସୁଖ ଅଧିକା, କାହାର ସୁଖ କମ୍। ନାଇଁ ରେ ମାଗିଆ, ହେଁ?
ମାଗେ ଏତେ ଇଚ୍ଛା ଯଦି ମାଗେ ମାଇପ ପାଖକୁ ପଳଉନୁ ମାଗେ, ନିଜେ ଗିଆଁ ଗିଆଁ ହବ ମାଗେ, ତାପରେ କଥାବାର୍ତ୍ତା ହବ, ତାପରେ ମାଗେ ବାହାର କରି ରିପୋର୍ଟ ବାହାରିବ, ନାଇଁ ଅଧିକା ସ୍ତ୍ରୀକୁ ସୁଖ ଲାଗିଲା ନା ଅଧିକା ସ୍ୱାମୀକୁ ସୁଖ ଲାଗିଲା ମାଗେ। ତାପରେ ମାଗେ ଏଇଠି ଆସି କହିବ ଆଜି କାହାକୁ ଅଧିକା ସୁଖ ମିଳେ ମାଗେ।
ଯଦି ବି ତମେ କହିଲ, ଲେଖିଲ ଜିନିଷଟା, ମାଗେ କେମିତି ଜାଣିଲ? ତୁ ତ ମାଇକିନା ଅଣ୍ଡ୍ରା ହେଇନଥିବୁ ମାଗେ। ତୋର ମାଗେ ନ୍ୟୁଜ୍ ଦେଖି ଜଣାପଡୁଛି ତୋ ଅଣ୍ଡ୍ରା ସେତିକି ଭିଡ଼ ନାହିଁ। ତୁ ଯାଇକି ମାଇକିନା ହବୁ, ତାପରେ ଅଣ୍ଡ୍ରା ହବୁ, ପୁଣି ଗିଆ ଖାଇବୁ, ଦି ଜଣଠୁ ଗିଆ ଖାଇବୁ, ପୁଣି ଶିଖିବୁ।
ତୁ ମାଗିଆ କ'ଣ କରୁଛୁ? ଯାଇ ଘର ଘର ବୋଲି ସର୍ଭେ କରୁଥିଲୁ? ହଁ ମାଗିଆ, ତତେ ତୁ ଯଦି ବି ଘର ଘର ବୋଲି ସର୍ଭେ କରିଥିବୁ, ତତେ ମାଗିଆ ବାରିପଟକୁ ନେଇକି ଲାଟିନ୍ ପାଣି ପିଏଇଥିବେ ତ। ବେଧ ପିଲା, ତତେ ମାଗିଆ ଗୁହ ଖୁଆ କଥା। ମାଗିଆ କହିଲା କ'ଣ କାହାକୁ ଅଧିକା ସୁଖ ମିଳେ? କାହାକୁ ମାଗିଆ ଅଧିକା ସୁଖ ମିଳେ ରେ? ମାଗିଆ ଆସିକି ମତେ ମାଗେ ଫୋନ୍ କର, ଫୋନ୍ କର। ଫୋନ୍ ନମ୍ବର ଦେବିନି ମାଗିଆ, ଫୋନ୍ କର ତୁ, ହେଲା।
ଫୋନ୍ ନମ୍ବର ଦେବୁନି ବାଣ୍ଡ, ସେ କେମିତି ଫୋନ୍ କରିବ ଯେ ମାଗିଆ?
ମୁଁ ଜାଣିନି ମାଗିଆ, ସେ ଫୋନ୍ କରିବ ତ। ଆଉ ମାଗିଆ, ତୁ ଘର ଘର ବୁଲିକି ତ ମାଗି ସର୍ଭେ କରୁଥିଲୁ, ତତେ ମାଗିଆ କେମିତି ମାଗେ କହିଲେ ସବୁ? ଯଦି ବି ସର୍ଭେ କରୁଥିଲୁ, ତତେ କହିଲା କିଏ ମାଗିଆ କାହାକୁ ଅଧିକା ସୁଖ ମିଳେ? ତୁ ଯାଇକି ଏମିତି ପଚାରିଥିବୁ, ହଁ ଘରେ କିଏ ଅଛ? ତାପରେ ଘରେ କବାଟ ଖୋଲିଥିବ ମାଗିନା, ହଁ ଆପଣ ବାହା ହେଇଛନ୍ତି ତ? ହଁ, ବାହାରିବ ତା ଘଇତା ମାଇପ ଦିଟା ବାହାରି, ଦି ଜଣଙ୍କୁ ବସେଇବୁ। ତାପରେ ପଚାରିବୁ, ଆଚ୍ଛା ଭାଉଜ, ତମ ଘଇତା ତମକୁ ଭାଇ ଯେତେବେଳେ ଗେହିଥିଲେ ତମକୁ ଅଧିକା ସୁଖ ଲାଗିଥିଲା ନା ଭାଇକି? ହେଁ, ତାପରେ ଭାଉଜ କହିଦିଏ, ତମ ଭାଇ ତ ଯୋଉ ଗେହୁଛନ୍ତି, ଆମର ନ ବାହାରି ଆଗରୁ ତାଙ୍କର ବାହାରି ପଡୁଛି, ଆଉ ଆମେ ସୁଖ ବାଣ୍ଡ କଥା କିନ୍ତୁ ଘଇତାକୁ ପଚାରିବୁ, ଘଇତା ଓ କି ଚରମ ସୁଖ ମାଗିଆ, ସିଏ ତ ମାଗିଆ ଅଧା ଗେଇଥିବ। ଛାଡ଼, ତୁ ମାଗିଆ ଯୋଉ ପ୍ରକାର ପ୍ରଶ୍ନ ପଚାରିବୁ। ଏତିକି ଯୋଉ ନ୍ୟୁଜ୍ ଦେଖିଲ, ଏ ଭିତରୁ ଭାଇ କୋଉ ନ୍ୟୁଜ୍ଟା ତମକୁ ସବୁଠୁ ବେଷ୍ଟ ଲାଗିଲା? ସବୁଠୁ ବେଷ୍ଟ ନ୍ୟୁଜ୍ କୋଉଟା ଥିଲା ଆଉ ସବୁଠୁ ବଢ଼ିଆ ନ୍ୟୁଜ୍ କୋଉ ନ୍ୟୁଜ୍ଟାକୁ ଶୁଣିକି ତମେ ହଲେଇଛ, ସେ କଥା ଆମକୁ ଟିକେ କମେଣ୍ଟରେ ଜଣେଇବ। ଆଉ ଆମେ ଏତିକି କହିବାକୁ ଚାହୁଁଛୁ, ଆମର ଶେଷ ନିବେଦନ ହେଉଛି,
ତମେ ଯଦି ସପୋର୍ଟ କରିବ ଏମିତି, ଆମେ ଆହୁରି ବଢ଼ିଆ ବଢ଼ିଆ ନ୍ୟୁଜ୍ ଆଣିବୁ ତମ
ଗୋଟେ ଏମିତି ନ୍ୟୁଜ୍ ଅଛି ଦୁନିଆରେ, ତମେ ବିଶ୍ୱାସ କରିପାରିବନି। ଖାଲି ଟିକେ ଗୋଟେ ସେ ଯୋଉ ଉପରକୁ ଆଙ୍ଗୁଠି କରିକି ଯୋଉ ଥମ୍ସ ଅପ୍, ଲାଇକ୍ ଟିକେ ଦବେଇ ଦେବ। ତାପରେ ଆମର ଯଦି ଏତିକି ଦେଖିଲେଣି ତ ସବସ୍କ୍ରାଇବ୍ ଟିକେ କରିଦେବ, ମୋତେ ନହେଲେ ଭଲ ଲାଗିବନି। ଆଉ ସେୟାର ଟିକେ ସାଙ୍ଗମାନଙ୍କୁ କରିଦେବ। ହଁ, ଘରେ ନିଜ ରିଲେଟିଭ୍, ମଉସା ମାଉସୀ, ବାପା ମାଆଙ୍କୁ ପଠେଇବନି, ଏଗୁଡ଼ାକ ଭଲ କଥା ନୁହେଁ। ତମେ ଜାଣିଛ, ଆଉ ତମକୁ କହିବାକୁ ପଡ଼ିବନି, ବହୁତ ସ୍ମାର୍ଟ ଲୋକ ତମେ। ଓକେ, ତାହେଲେ ବିଦାୟ ନେଉଛୁ।
ବାଏ।
ବାଏ।